ଏ ସରକାର କେବଳ ପବ୍ଲିସିଟିରେ ଅଛନ୍ତି। ନବୀନ ବାବୁ, ପ୍ରଥମେ ତମେ ଯେଉଁ ଷ୍ଟେପ୍ ନେଲ, ମୁଁ ଧନ୍ୟବାଦ ଦେଇଛି। ତମ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, 5 ଟି ପାଣ୍ଡିଆନ, କଲେକ୍ଟର ସମସ୍ତେ ବଢ଼ିଆ କାମ କରିଥିଲେ। କିନ୍ତୁ ଏ 15 ଦିନ ଭିତରେ ଓଡ଼ିଶା ଭୁଷୁଡ଼ିଲାଣି ଆପଣମାନଙ୍କ ପାଇଁ। ନବୀନ ବାବୁ, ଗଞ୍ଜାମ ପାଇଁ ହୃଦୟ ଫାଟି ଯାଉଛି, ଓଡ଼ିଶା ପାଇଁ ନୁହଁ। ତମର ସୁରାଟରୁ, ଗୁଜୁରାଟରୁ ଲୋକ ନେଇ ଆଇଲ, ବ୍ରହ୍ମପୁରରେ ଓହ୍ଲେଇ ଦେଲ, ଜଟଣୀରେ ଓହ୍ଲେଇ ଦେଲ। ଆଜି ଗଞ୍ଜାମ ଜିଲ୍ଲାରେ 250 ରୋଗାକ୍ରାନ୍ତ କରୋନା ଚାଲି ଚାଲି ଆସ। ଆଜି ଡିଜି କହିଛନ୍ତି ଆମେ ପବନରେ ନେଇ ଘରେ ପହଞ୍ଚେଇ ଦେବୁ। ଲଜ୍ଜା ଲାଗୁନି ଡିଜି ମହୋଦୟ? ତମ ବସ୍ ଗୁଡ଼ା ଥୁଆ ହେଇଛି, କାରଣ ସବୁ ବସ୍ ଏଇନା ଚାଲି ଚାଲି ଆସୁଛନ୍ତି। ବାଣୀ ବିହାରରେ ମୁଁ ଦେଖିଲି ପଛପଟେ ପ୍ୟାକେଜ ଧରିକିରି। ତାଙ୍କୁ ନିଅ, ତାଙ୍କ ଯଥା ସ୍ଥାନରେ ପହଞ୍ଚାଅ। ଏବଂ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଯେଉଁଟା କହୁଛି ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, କରୁଛନ୍ତି। ଆଜି ଖବର ମୋ ପାଖେ ଯାହା, ଗୋଟେ ଏକଲବ୍ୟ ସାଂସ୍କୃତିକ ୟୁନିଭର୍ସିଟି ତ୍ରିପୁରାରେ ଅଛି, 80 ଜଣ ପିଲା ଭୋକ ଉପବାସରେ ପଡ଼ିଛନ୍ତି। ବାଙ୍ଗାଲୋରରେ ପ୍ରାୟ 200 ଛାତ୍ର, ଇଞ୍ଜିନିୟରିଂ ଛାତ୍ର ଭୋକରେ ପଡ଼ିଛନ୍ତି। ହାଇଦ୍ରାବାଦରେ 250 ଛାତ୍ର, ଚେନ୍ନାଇରେ 150 ଛାତ୍ର ଭୋକ ଉପବାସରେ ପଡ଼ିଛନ୍ତି। ତାଙ୍କୁ ଆଣିବା ବ୍ୟବସ୍ଥା କର, ବସରେ ଆଣ ବା ଟ୍ରେନରେ ଆଣ। ଯଦି ନ ପାରୁଛ, ଟିକେଟ କରିଦିଅ, ସୋନିଆ ଗାନ୍ଧୀ ପଇସା ଦେବେ। ଚୂଡ଼ାନ୍ତ ନିଷ୍ପତ୍ତି କରିଛନ୍ତି ସୋନିଆ ଗାନ୍ଧୀ। ବଡ଼ ଦୁଃଖର ବିଷୟ, ସୁରାଟରେ କାଲି ବାଡ଼େଇ ଗୋଟେ ଓଡ଼ିଆକୁ ମାରିଦେଲେ। ନବୀନ ବାବୁ, କ'ଣ କରୁଛ? ଭୋଟ ପାଇଁ ବଢ଼େଇଥିଲ, ଦୌଡ଼ିଥିଲ। 6.5 ଲକ୍ଷ ଓଡ଼ିଆ ସେଠି ମରୁଛନ୍ତି, ଆସିଛନ୍ତି ମାତ୍ର 6-7 ହଜାର ଭୋକ ଉପବାସରେ। କାଲି ପୋଲିସ ମାଡ଼ରେ ଗୋଟେ ଓଡ଼ିଆର ମୃତ୍ୟୁବରଣ କରିଛି। ଦୁଃଖଦାୟକ ଘଟଣା। ଯଦି ମୋ ନବୀନ ବାବୁ, ମୋଦି ୟାର ନିଷ୍ପତ୍ତି ନ କର, ଗରିବ ଜନସାଧାରଣଙ୍କୁ ନ ଆଣ, ଟ୍ରେନରେ ହଉ, ବସରେ ହଉ, କାରରେ ହଉ, ଯେଉଁଥିରେ ହଉ, ଯେଉଁମାନେ ଚାଲି ଚାଲି ଯାଉଛନ୍ତି ତାଙ୍କୁ ଗାଡ଼ିରେ ଆଣ ଏବଂ କୋଭିଡ ସେଣ୍ଟରରେ ରଖ, ଖାଇବା ପିଇବାକୁ ଦିଅ, ଭଲରେ ରଖ, ଟେଷ୍ଟ କର। ତାପରେ ଯେଉଁ ସାନିଟାଇଜେସନ ହେଉଛି, ଜଟଣୀରେ ଓହ୍ଲେଇଗଲେ ସଫା ନାହିଁ, ସତୁରି ନାହିଁ, ଜଟଣୀରେ ରୋଗ ନାହିଁ, ସାନିଟାଇଜେସନ କର। ଆମେ ବଞ୍ଚିବୁ କେମିତି? ଭୁବନେଶ୍ୱରରେ ଖାଲି ରୋଡ଼ ଉପରେ କରିଦେଲେ ହବନି, ଗଳିକନ୍ଦି କର। ଆମ ଭୁବନେଶ୍ୱର ଲିଙ୍ଗରାଜ କୃପାରୁ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ପୁରୀ ଯାଇଥିଲି ମୁଁ, ବଢ଼ିଆ ଅଛି। ପୁରୀରେ ବାହାରିଲେଣି, 10ଟା ବାହାରିଲେଣି ପୁରୀରେ। ଭୟଙ୍କର ପରିସ୍ଥିତି ହେବାକୁ ଗଲାଣି। ନିମାପଡ଼ାରେ ନାହିଁ। ଆମେ ଯଦି 4-5 ଦିନ ଭିତରେ ୟାର ସମାଧାନ ନୁହେଁ, ପ୍ରଥମେ ଆଗ ସଚିବାଳୟ ଘେରାଉ କରିବୁ। ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଯେଉଁ 5 ଟି ଅନ୍ ସେକ୍ରେଟାରୀକି ଆଗ ଘେରାଉ କରିବୁ। କାରଣ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ସଚିବାଳୟ, ସେ ଘରେ ରହୁଛନ୍ତି। ଘେରାଉ କରିବୁ। ଆମ ଓଡ଼ିଆକୁ ମାରିବାକୁ ଦେବୁନି। ରାସ୍ତାରେ ମରିଯାଉଛନ୍ତି, ବାଟରେ ପଡ଼ି ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଛଟପଟ ହେଉଛନ୍ତି ହାଇଦ୍ରାବାଦରେ, ବାଙ୍ଗାଲୋରରେ, ସୁରତରେ, ଅହମ୍ମଦାବାଦରେ ଆମ ଓଡ଼ିଆ ମରିଯାଉଛନ୍ତି। ତାଙ୍କୁ ଆଣିବା ବ୍ୟବସ୍ଥା କର, ବଞ୍ଚିବା ବ୍ୟବସ୍ଥା କର, ରଖିବା ବ୍ୟବସ୍ଥା କର। ନହେଲେ ବିରାଟ ଆନ୍ଦୋଳନ। ପ୍ରଥମେ ଆଗ ସଚିବାଳୟ ଘେରାଉ କରିବୁ। ସରକାର ଯେତେ ଗୁଡ଼ିଏ ଗାଡ଼ି ବସ୍ ସବୁ ଅଛି, ତାଙ୍କୁ ଆଣି ଟେଷ୍ଟ ସେଣ୍ଟରରେ ରଖନ୍ତୁ, ଟେଷ୍ଟ କରନ୍ତୁ, ମେଡ଼ିକାଲ ଟେଷ୍ଟ କରନ୍ତୁ, ଟ୍ରିଟମେଣ୍ଟ କରି ତାଙ୍କୁ ଘରେ ପହଞ୍ଚାନ୍ତୁ।